ଗୋହତ୍ୟା ଅଭିଯୋଗକାରୀଙ୍କୁ ଗିରଫ ପ୍ରତିବାଦରେ ବଜରଙ୍ଗ ଦଳ ପୋଲିସ ଥାନା ସମ୍ମୁଖରେ ଧାରଣା। ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳରେ ଗୋହତ୍ୟା ଅଭିଯୋଗକୁ ନେଇ ତୀବ୍ର ପ୍ରତିବାଦ ଜାରି ରହିଛି। ଦୁର୍ଗୀ ଗ୍ରାମ ପଞ୍ଚାୟତର ହରିଜନ ସାହି ଅନ୍ତର୍ଗତ ଆମ୍ବାତଟା ନିକଟରେ ଗାଈ କଟାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ବଜରଙ୍ଗ ଦଳ କର୍ମୀମାନେ ଓ ସ୍ଥାନୀୟ ବୋଲବମ୍ ଗ୍ରୁପ୍ ଏକତ୍ରିତ ହୋଇ ପ୍ରତିବାଦ ଆରମ୍ଭ କରିଛନ୍ତି। ଗୋହତ୍ୟାକାରୀଙ୍କୁ ଧରିବା ପ୍ରତିବାଦରେ ଆଜି ଶ୍ରୀ ନିର୍ବାଣାନନ୍ଦ ଗିରି ବାବାଙ୍କ ନେତୃତ୍ୱରେ ପ୍ରତିବାଦକାରୀମାନେ ଗାଈକୁ ଗାଡ଼ିରେ ନେଇ ବିଷମକଟକ ପୋଲିସ ଷ୍ଟେସନ ସମ୍ମୁଖରେ ଧାରଣାରେ ବସିଛନ୍ତି। ପ୍ରତିବାଦକାରୀମାନଙ୍କ ଦାବି ହେଉଛି ଯେ ଗୋହତ୍ୟା ଘଟଣାରେ ଜଡ଼ିତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଯେପର୍ଯ୍ୟନ୍ତ ଅଭିଯୁକ୍ତମାନେ ଗିରଫ ହେଉନାହାନ୍ତି, ସେ ପର୍ଯ୍ୟନ୍ତ ପୋଲିସ ଷ୍ଟେସନ ସମ୍ମୁଖରେ ଧାରଣା ଜାରି ରହିବ ବୋଲି ବଜରଙ୍ଗ ଦଳ ପକ୍ଷରୁ। ଘଟଣାକୁ ନେଇ ଅଞ୍ଚଳରେ ପରିସ୍ଥିତି ସାଂଘାତିକ ଦେଖିବାକୁ ମିଳିଛି। ଏପଟେ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥା କଠୋର କରାଯାଇଛି। ପୋଲିସ ତଦନ୍ତ ଜାରି ରହିଛି ବୋଲି ପ୍ରକାଶ କରିଛି।
ସାର୍, ଆପଣଙ୍କ ନାଁ କ'ଣ ଆଉ ଆଜିର ଯେଉଁ ଏ ଗୋ ହତ୍ୟା ହେଇଛି ତା ବିଷୟରେ କ'ଣ କହିବେ?
ମୋ ନାଁ ହେଉଛି ସ୍ୱାମୀ ନିର୍ବାଣନ୍ଦ ଗିରି। ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟର ଯେଉଁ SPC ଅଛି, ତାର ମୁଁ ହେଉଛି ଭାଇସ୍ ଚେୟାରମ୍ୟାନ୍, ଯେଉଁଟାକି କଲେକ୍ଟର ହେଉଛନ୍ତି ଚେୟାରମ୍ୟାନ୍ ଆଉ SP ହେଉଛନ୍ତି ଆଉ ମୁଁ ଦୁଇଟା ହେଉଛନ୍ତି ଭାଇସ୍ ଚେୟାରମ୍ୟାନ୍। ସେଥିଲାଗି ମୋତେ ଦୁର୍ଗୀ ଅଞ୍ଚଳରୁ ଆଉ ମୁଁ ଅଖିଳ ସଂସଦର ପୂର୍ବ ଭାରତ ମନ୍ତ୍ରୀ ଅଛି, ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରର ମାର୍ଗଦର୍ଶୀ ମଣ୍ଡଳରେ ଅଛି। ମୋତେ ଯେ ଦୁର୍ଗୀରୁ ଫୋନ୍ ଆସିଲା, ବାବା ଏମିତି ଏମିତି ହେଇଛି ବୋଲି କହିଲେ, ଗୋମାତା କାଟିଛନ୍ତି, ଦୁଇଟା ଗାଈ ଧରି ଯାଇଛନ୍ତି, ଗୋଟେ କାଟି ଯାଉଛନ୍ତି, ଆସନ୍ତୁ ବୋଲି ଫୋନ୍ କରନ୍ତୁ ପୋଲିସକୁ। ପୋଲିସକୁ ଯେତେବେଳେ ଫୋନ୍ କଲି, ପୋଲିସ ମ୍ୟାଡ଼ାମଙ୍କର ନଥିଲା ନମ୍ବର। ଏଠି ମ୍ୟାଡ଼ାମ ଗୋଟେ ଅଛନ୍ତି, ନୂଆରେ ଆସିଛନ୍ତି, ନଥିବାରୁ ମୁଁ ଅଶୋକ ପାଢ଼ୀ ଯେ ଅଛି, ସେ ଆଜି ଡ୍ୟୁଟିରେ ଥାଇକି ହେଲେ ସେ ଡ୍ୟୁଟିରେ ନାହିଁ ବୋଲି କହିଲେ। ମିଛ କଥା ଏକ, ଗାଈ କଥା ପଡ଼ିଲେ ସେ ମିଛ କଥା କହନ୍ତି। ତାପରେ ନମ୍ବରଟା ପାଇଲି ମ୍ୟାଡ଼ାମଙ୍କର। ମ୍ୟାଡ଼ାମ ନମ୍ବର ପାଇଲା ପରେ ମ୍ୟାଡ଼ାମଙ୍କୁ ମୁଁ ଜଣେଇଲି, ମ୍ୟାଡ଼ାମ ଏମିତି ହେଇଛି ଆଉ ଟିକେ ପଠାନ୍ତୁ।
କେଉଁ ମ୍ୟାଡ଼ାମ୍ ଜଣେଇଲେ ଆପଣ?
ଯେଉଁକି IS ଯିଏ ଅଛନ୍ତି, ଏବେ ନୂଆରେ ଆସିଛନ୍ତି, ଗୁଡାରୁ ଏଠିକି ଆସିଛନ୍ତି ଜଣେ। ସିଏ କହିଲେ କ'ଣ ନା ଫରେଷ୍ଟକୁ ଜଣାନ୍ତୁ। କହିଲେ ଆପଣ ଜାଣିଛନ୍ତି ନା ନାଇଁ କାନୁନ ବୋଲି? ଫରେଷ୍ଟ ଭିତରେ କିଛି କାମ ନାହିଁ। ଗୋମାତା ହେଉଛି SPCର କୋରାଲ ଆକ୍ଟିଭିଟି ଆନିମାଲରେ ଯାଉଛି, ତାର ହେଉଛି କଲେକ୍ଟର ହେଉଛନ୍ତି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସବୁ ବୁଝେଇଲେ ତାଙ୍କୁ। ନାଇଁ, ସେଇଟା ଆମର କିଛି ନାହିଁ, ଯାଇକିରି ଫରେଷ୍ଟ କ'ଣ କରିବ, ଆପଣ କାନୁନ ଫାନୁନ ଜାଣିଛନ୍ତି ନାହିଁ ପଚାରିଲେ। ହଉ ଠିକ୍ ଅଛି, ମୁଁ ମନ୍ତ୍ରୀକୁ ନହେଲେ DGଙ୍କୁ ଫୋନ୍ କରିବି କହିଲି। ଯାଆନ୍ତୁ, କାହାକୁ କରୁଛନ୍ତି କୁହନ୍ତୁ ବୋଲି ସେ କହିଲେ। ଏକ ଦୁଇରେ ଆଉ ତ ରିଟର୍ନ ତାଙ୍କେ ଫୋନ୍ କଲେ, FIR ଆସିକି ଦିଅନ୍ତୁ ଆପଣ। ଯେଉଁ କହିଲେ ମ୍ୟାମ୍ ସେଠି ମାରି ଦେଉଛନ୍ତି, FIR କ'ଣ ଦେବି, ଆପଣ କାନୁନ ଜାଣିନାହାନ୍ତି ବୋଲି କହୁଛନ୍ତି। ଆପଣ ରେକର୍ଡ଼ିଂ ରଖିଛି, ମୁଁ ରେକର୍ଡ଼ିଂ ରଖିଛି, ଆପଣ ରେକର୍ଡ଼ିଂ ଦେଇପାରି। ତାଙ୍କେ କାନୁନ ଜାଣିନାହାନ୍ତି, କାହିଁକି IAS ହେଇଛନ୍ତି, ଗୋଟେ ଇନଚାର୍ଜ କାହିଁକି ହେଇଛନ୍ତି ମୁଁ ଜାଣିପାରୁନି। ତାଙ୍କ ଚାକିରି ଛାଡ଼ି ଦିଅନ୍ତୁ। ଜଣଙ୍କର ଯେ SI ଏଠି ଅଛି ଯିଏକି ତାର ଚାଲାଣରେ ଚାଲୁଛି ଯଦି ଗୋମାତାଙ୍କର ଇଏ, ସିଏ ଯାହା କହିଲେ ଯେଉଁ ଅଶୋକ ପାଢ଼ୀ ବୋଲି ତା ନାଁ ହେଲେ କହୁଛି, ସିଏ ହେଉଛି ବଡ଼ ଗୋମାତାର ସିଏ ମାଫିଆ ବୋଲି କୁହାହେଉଛି। ଗାଈ ଧରା ହେଉଛି, ସେ ଗୋ ମାଫିଆ ନୂଆ ଦେଉଛି ବୋଲେ ଭାବନ୍ତୁ, କେରଳ ମାଫିଆଟି ଏଠି ଗୋଟେ ଅଛି ଅଶୋକ ପାଢ଼ୀ। ତା ଭିତରେ ମ୍ୟାଡ଼ାମ୍ ଗୋଟେ ଭଲ ଲୋକ ବୋଲି ଭାବିଥିଲି। ମ୍ୟାଡ଼ାମ୍ ତାର ଝନ୍ଦରେ ପଡ଼ିକିରି ଆଜି ଗୋମାତା ହତ୍ୟା ହେଲେ ବି ସେ ନିୟମ କାନୁନ ଜାଣିନି ବୋଲି କହିଦେଉଛନ୍ତି। ଏଥିପାଇଁ ମ୍ୟାଡ଼ାମ୍ ଆଉ କିନ୍ତୁ ଏଇଟାକୁ ସୁରକ୍ଷା ଭାବରେ ଆମକୁ ସେ କତଲ ଯିଏ କରିଛି, ଯିଏ ହାଣିଛି, ତାକୁ ଯଦି ଆରେଷ୍ଟ ନ କଲା ଯାଏ ମୁଁ ଉଠିବିନି। ନାଇଁ, ତାଙ୍କେ ଯଦି ମୋ ନାଁରେ କେସ୍ କରିବେ କରନ୍ତୁ, ମୋ ନାଁ ଜେଲ୍ ଯିବା ଯିବ, ମୁଁ ରେଡ଼ି ଅଛି। ମୋତେ ଗୋମାତା ପାଇଁ ବୋଲି ମୁଁ ପ୍ରାଣ ଦେବାକୁ ରେଡ଼ି ଅଛି। ଆଉ ତୁମେ ଯେତେ କେସ୍ ପକାଇଲେ ହେଲେ ମୁଁ ରେଡ଼ି ଅଛି।
ଆମେ ସକାଳେ ଶୁଣିବାକୁ ପାଇଲୁ ଗୋଟେ ଜାଗାରେ ଏମିତି ଗାଈକୁ ଝିକି ଝିକି ନେଉଥିଲେ ବୋଲି ଦୁଇଟା ପିଲା ଦେଖିଲେ। ଜଣେଇବା ସଙ୍ଗେ ସଙ୍ଗେ ଆମେ କେତେ ଜଣ ପିଲା ଗଲୁ ସେଠିକୁ, ଦେଖିଲୁ ସ୍ପଟରେ କାଟୁଛନ୍ତି।
ଆଚ୍ଛା ଆଜ୍ଞା, କିଏ ଗାଈକି ନେଉଥିଲା ଝିକି ଝିକି ଆଉ କିଏ କାଟୁଥିଲା ସେ ବିଷୟରେ?
କାଟିବା ଲୋକ ଯେ ସେ ତ ନଥିଲା ସ୍ପଟରେ, ବାକି ଯେଉଁମାନେ ଟାଣି ଟାଣି ନେଉଥିଲେ ଗାଈକୁ ସେ ଜାଗାରେ ତାଙ୍କ ସ୍ପଟ ଥିଲେ। କାଟିବା ଲୋକକୁ ବି ଆମେ ଧରିଲୁ ସେ ଟାଇମ୍ରେ। ସେ ଟାଇମ୍ରେ ଆମେ ସମସ୍ତଙ୍କୁ କଣ୍ଟାକ୍ଟ କରିକି ସମସ୍ତଙ୍କୁ ଏକାଠି କରି ସେଠି ଗଲୁ, ତାଙ୍କୁ ବି ଧରିଲୁ। ସାଙ୍ଗେ ସାଙ୍ଗେ ପୋଲିସକୁ ବି କଲ୍ କଲେ, କାହିଁକି ଆମେ ଆଇନକୁ ହାତକୁ ନେବା ବୋଲି। ବାକି ରେସ୍ପନ୍ସ କିଛି ଆସିଲା ନାହିଁ। ସେତିକି ସମୟ ଭିତରେ କିଛି ନହେଲେ 2 ଘଣ୍ଟା 3 ଘଣ୍ଟା ହେଇଯାଇଥିବ। ଏତିକି ସମୟରେ ଆମର ପିଲାମାନଙ୍କୁ ରିସ୍କ ଥିଲା ଯେ ତାଙ୍କେ ସେଠି ବି ତାଙ୍କର ହତିଆର ଯାକ ଥିଲା, ସେତିକି ଯଦି ପିଲାମାନଙ୍କୁ ଆଘାତ କଲା ଆମ ପିଲାମାନଙ୍କୁ ଆଘାତ ହେଇପାରିଥାନ୍ତା। ସେତିକି ରେସ୍ପନ୍ସ ତାଙ୍କେ ନେବା କଥା। ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ସେ ଜିନିଷଟା ପୁରା ସମ୍ପୂର୍ଣ୍ଣ ଭାବରେ ଆମ ଗାଁରୁ ବନ୍ଦ ହେଇଯାଉ। ସେଇଟା ସବୁବେଳେ ଚାଲିଛି, କିନ୍ତୁ ଆମ ପାଖରେ ପ୍ରମାଣ ନଥିଲା କି ଆମେ ସେତିକି ସୁଯୋଗ ବି ମିଳୁନଥିଲା।
ଆଚ୍ଛା, ଗାଈ କଟା ହେଉଛି ବୋଲିକିରି ହେଲେ ସେମାନେ କହୁଛନ୍ତି କି ଆମକୁ FIR first ଦିଅ, ତାପରେ ଯାଇକି ଆମେ ସେଇ ପୋଷ୍ଟକୁ ଆମେ ସେଇ ପାଖକୁ ଯିବୁ ବୋଲିକିରି। ଆରେ ସେଇଟା ତୁମେ ତର୍ଜମା କରିବ, କିନ୍ତୁ ଯେଉଁଠିକି ଗାଈ କଟା ହେଉଛି, ଯେଉଁଠିକି ସେମାନେ ଧାର ଧାର ହତିଆର ଧରିକି ସେମାନେ ବସିକିରି ଅଛନ୍ତି, ଆମ ଯଦି ଚାରିଟା ପିଲା ଯଦି ଯିବେ ସେଇଠି, ସେମାନେ ଆମ ପିଲାଙ୍କୁ ବି କାଟିଦେବାର କ'ଣ? ଗୋମାତା କାଟିଲେ ମାନେ ସେମାନେ ଆମ ପିଲାଙ୍କୁ କାଟିବେ ନ କାଟିବେ ବୋଲି କିଛି ମାନେ ଅଛି କି?
ମାନେ ଅଛି କି? ଏମିତି ଏହିପରି ଭାବରେ ଆମର ପ୍ରଶାସନ କାମ କରୁଛି। ସେଇଟା ପାଇଁ ଆମେ ଘୋର ନିନ୍ଦା କରୁଛୁ, ଆମେ ଘୋର ନିନ୍ଦା କରୁଛୁ। ଆଉ ଯେଉଁପରି ଭାବରେ ଆମର ଭାରତ ଓଡ଼ିଶାରେ ଗୋ ହତ୍ୟା ବନ୍ଦ ପାଇଁ ବୋଲି ନିଷେଧ ବିଲ୍ ଅଛି, ସେଇ ଅନୁସାରେ କୁହାଯାଉଛି, ଯେଉଁମାନେ ଆମର ଗୋ ମାତାଙ୍କୁ ହତ୍ୟା କରିଛନ୍ତି ଆଜି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏତିକି ମୋର ଅନୁରୋଧ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।